Hello friend, welcome to Pabitra Review. ଜୟ ଜଗନ୍ନାଥ। ପୁଣି ଗୋଟେ ଓଡ଼ିଶାର କଳା ସଂସ୍କୃତିକୁ ନେଇକି ପୁଣି ଗୋଟେ ସିନେମା ଆସୁଛି, ରଙ୍ଗସୁର, ଯୋଉଟା କି ବାଘ ନାଚ ଉପରେ ସିନେମାଟା ହେଇଛି। ଗୋଟେ ମିନିଟର ଟିଜର ଏତେ ସୁନ୍ଦର ଭାବେ ଡିଟେଲିଂରେ ବନେଇଛନ୍ତି। ପ୍ରତାପ ରାଉତ ଏହାର ଡିରେକ୍ଟର ଅଛନ୍ତି। ପୁରା ଗୋଟେ ମିନିଟର ଟିଜରରେ ସବୁ କିଛି ଦେଖାଯାଇଛି, ସବୁ କିଛି ମତଲବ ଯେତିକି ରହିବା କଥା। ଗୋଟେ ପ୍ରପର ପ୍ୟାକେଜ ବାଲା ଗୋଟେ ଟିଜର, ଓଡ଼ିଶାର ବେଷ୍ଟ ଟିଜର କହିବାକୁ ଗଲେ କମି ହବନି। ମତଲବ ଏଇ ଟିଜରରେ ଗୋଟେ ଆମ ଓଡ଼ିଶାର ସଂସ୍କୃତିକୁ କେମିତି ରିପ୍ରେଜେଣ୍ଟ କରିବ। ଯଦି ସିନେମାଟା ଓଡ଼ିଆରେ ଖାଲି ଟିଜରଟା ଆସିଛି, ମତେ ଲାଗୁଛି ଯଦି ପାନ୍ ଇଣ୍ଡିଆ ରିଲିଜ କରିଥାନ୍ତେ ମେକର ତ ବେଶୀ ଭଲ ହେଇଥାନ୍ତା। କାହିଁକି ନା ଏଇ ଆମ ଓଡ଼ିଶାର କାହାଣୀ ସମସ୍ତଙ୍କ ପାଖେ ପହଞ୍ଚିବା ଦରକାର, ଲୋକ ଜାଣିବା ଦରକାର। ଏତେ ଡିଟେଲିଂରେ ମାନେ ଦେଖାଯାଇଛି ଗୋଟେ ମିନିଟ ଭିତରେ କି ଯୋଉ ସୂର୍ଯ୍ୟମୟୀଙ୍କର ଯୋଉ ରିଭେଞ୍ଜ ବାଲା ଲୁକ୍ ଦେଖେଇଛନ୍ତି, ପୁରା ପୁରା କଣ କଣ ହେଇଯାଉଛି କି ନାଇଁ, ଏମିତି ଏତିକି ଷ୍ଟ୍ରଙ୍ଗ ହବା ଦରକାର କି ନାଇଁ ଗୋଟେ ମାନେ କ୍ୟାରେକ୍ଟରକୁ ନେଇକି। ଆଣ୍ଡ ତାପରେ ଏଥିରେ ଜ୍ୟୋତି ଭାଇଙ୍କର ଟିକେ ଝଲକ ଥିଲା। କାହିଁକି ତାକୁ ବେଶୀ ଦେଖା ହେଇନି ମୁଁ କହିପାରିବିନି, ମେ ବି ତାଙ୍କର ଟ୍ରେଲରରେ ବୋଧେ ଆସିବାକୁ ସୂର୍ଯ୍ୟମୟୀ ଆଣ୍ଡ ଦୀପନିତ ଭାଇଙ୍କୁ। ଆଣ୍ଡ ଦୀପନିତ ଭାଇଙ୍କର ତ ପୁରା ନେକ୍ସଟ ଲେଭେଲ ଆକ୍ଟିଂ ସବୁ ଆସୁଛି, ବ୍ୟାକ୍ ଟୁ ବ୍ୟାକ୍ ସିନେମା ଆସୁଛି କି ଏତେ ସୁନ୍ଦର ଭାବେ ଅଭିନୟ କରି ଦେଖେଇଛନ୍ତି। ଏଥିରେ ଆଉ ଗୋଟେ ଆୱାର୍ଡ ମାନେ ଲଢିଂ ବୋଲି ଭାବନ୍ତୁ। ମତଲବ ଯାହା ଯାହା ଆୱାର୍ଡ ଅଛି, ନ୍ୟାସନାଲ ଆୱାର୍ଡ ହଉ, ଓଡ଼ିଶାର ଷ୍ଟେଟ୍ ଆୱାର୍ଡ ହଉ ବି ଡିଜର୍ଭ କରୁଛି। ଏଥିରେ ପୁଣି କମବ୍ୟାକ୍ କରୁଛନ୍ତି ପୁରା ପୁରୁଣା ଅନ୍ଦାଜରେ ସମରେଶ ରାଉତ ଭିଲେନ ଭୂମିକାରେ। ଆଉ ତାପରେ ଟିଲୁ ସାର୍ଙ୍କର ତ ଆକ୍ଟିଂ ଆଉ ଡାଇଲଗ ପୁରା ଲାଜବାବ, କହିବା କିଛି ନାହିଁ। ମାନେ ଅଲଗା ଲେବୁଲର ଏଥିରେ ଦେଖେଇଛନ୍ତି। ଯେମିତି ପୂର୍ବରୁ ଯାହା ଯାହା ସିନେମାରେ ରିସେଣ୍ଟ ଯେମିତି କର୍ମରେ ଦେଖିଥିଲେ, ତାଠାରୁ ଭୟଙ୍କର ଅନ୍ଦାଜରେ ମତେ ଯାହା ଲାଗିଲା କି ଏମିତି ପୁରା ପରଫେକ୍ଟ ବାଲା। ସମସ୍ତଙ୍କ ଆକ୍ଟିଂ ବହୁତ ଭଲ ଲାଗିଲା। ଗୋଟେ ମିନିଟ ଭିତରେ ଯେତିକି ବି ଦେଖେଇଛନ୍ତି ବହୁତ ସୁନ୍ଦର ଲାଗିଲା କି ଏମିତି ଆଶା କରୁଛି କି ମାନେ ଆହୁରି ତାର ଟ୍ରେଲରଟା ଆଉ ଟିକେ ଜବରଦସ୍ତ ହଉ, ସିନେମାଟା ପୁରା ଓଡ଼ିଶାର ସମସ୍ତଙ୍କ ପାଖେ ପହଞ୍ଚୁ। ଓଡ଼ିଶାର କଲଚରକୁ ନେଇକି ଯେହେତୁ କାହାଣୀ ହେଇଛି, ଆଉ ମତେ ସମସ୍ତେ ତାକୁ ଆପ୍ରିସିଏଟ କରିବେ। ଗୋଟେ ବାଘ ନାଚର କାହାଣୀକୁ ନେଇ ସିନେମା କରିବା ମେକରକୁ ଧନ୍ୟବାଦ କି ଏତେ ସୁନ୍ଦର କନସେପ୍ଟ ବାଛିଛନ୍ତି। ଆଉ ଏମିତି ଓଡ଼ିଶାର ପରମ୍ପରାକୁ ନେଇକି ଆହୁରି ଭଲ ଭଲ ସିନେମା ଆସୁ। ଆପଣମାନଙ୍କୁ ବହୁତ ଭଲ ଲାଗିବ ଟିଜରଟା, ଯାଇକି ଦେଖନ୍ତୁ। ଯଦି ଦେଖିଛନ୍ତି କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ।